ए लाल दुपट्टा वाली तेरा नाम तो बता। ଅମିତାଭ ବଚ୍ଚନ ଖତରନାକ ଲୋକ ମଉସା। ଜୟ ଶ୍ରୀରାମ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବସି ପଡ଼ିଆ ହାଟରେ ଯିବା ବର୍ତ୍ତମାନ।
ଆଜି ଇଣ୍ଟ୍ରୋ ଦଉଛି ସନୁ, ହେଲା କି?
ନା, ହାଟକୁ ଯିବା ବର୍ତ୍ତମାନ, ଚିକୁ ନେଇକି ଯିବ।
Welcome to our channel Odia YouTuber Vlogs। ମାନେ ଏପର୍ଯ୍ୟନ୍ତ ଆପଣମାନେ ଜାଣିନଥିବେ ଯେ ବ୍ଲଗ୍ସ ଏଡ୍ ହେଇଛି। ବାକି ମୋ ଚ୍ୟାନେଲରେ ଏବେ ବ୍ଲଗ୍ସ ଏଡ୍ କରିନି, କାହିଁକି ନା ମାନେ ମିକ୍ସ କଣ୍ଟେଣ୍ଟର ଭିଡ଼ିଓ ହେଇଯାଉଥିବ ବୋଲି ଭାବିକି ମାନେ ବ୍ଲଗ୍ଟାକୁ ଏଡ୍ କରିଦେଲି। ତ ମୁଁ ଆକ୍ଚୁଆଲି ବ୍ଲଗ୍ ଭିଡ଼ିଓ ବନଉଛି, କମେଡ଼ି ଭିଡ଼ିଓ ତ ବନଉନି। ତ ତେଣୁ ମିକ୍ସ କଣ୍ଟେଣ୍ଟ କାହିଁ ବନେଇବା? ତେଣୁ କେବଳ ସର୍ଟ ଭିଡ଼ିଓ ଯାଉଛି। କମେଡ଼ି ଯେଉଁ ସର୍ଟସ୍ ଗୁଡ଼ା ଦେଖୁଥିବେ, ସେଗୁଡ଼ାରେ କମେଡ଼ି ଥିବ, ଆଉ ବ୍ଲଗ୍ସରେ କିଛି କମେଡ଼ି ଆସିବ। ମାନେ ଆଜି ଏମିତି ଗୋଟେ ବ୍ଲଗ୍ ବନା ହେଉଛି ଯେଉଁଟାରେ କି ବହୁତ କିଛି କମେଡ଼ି ପାଇବେ ଆପଣମାନେ। ତ ଆଜି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ ଟିକେ। ତ ଏବେ ଆମେ ଚାଲିଲୁ। ମାନେ ଆମ ଚ୍ୟାନେଲର ନାମ ଟିକେ ଏଡ୍ ହେଇଯାଇଛି, ମାନେ ଚେଞ୍ଜ କିଛି ହେଇନି। ଓଡ଼ିଆ ୟୁଟ୍ୟୁବର ଥିଲା, ଓଡ଼ିଆ ୟୁଟ୍ୟୁବର ଅଛି, ବାକି ଖାଲି ନାମ ଏଡ୍ ହେଇଛି, ସେଇଟା ହେଉଛି ବ୍ଲଗ୍ସ। ଆପଣମାନେ ଯେଉଁଠି ବି ସର୍ଚ୍ଚରେ ଯାଇକି ମାରିପାରିବେ ଓଡ଼ିଆ ୟୁଟ୍ୟୁବର ବ୍ଲଗ୍ସ, ଆପଣମାନେ ଆମ ଚ୍ୟାନେଲକୁ ପାଇଯିବେ। ତ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆରାମସେ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଏବେ ଆମେ ଚାଲୁଛୁ ଗୋଟେ ହାଟକୁ ଯିବା, କମେଡ଼ି କରିବା। ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଆମ ମଠ। ଦେଖିପାରୁଥିବେ ଆପଣମାନେ, ଏତେ ଭିଡ଼ ହେଇଛି କି ମାନେ ଗାଡ଼ି ରଖିବା ପାଇଁ ଚିହ୍ନ ତାର କେଉଁଠିକି ନେଇକି ଯାଉଛି ମୋର ବୁଝିପାରୁନି।
ଘରୁ ଗାଡ଼ି
ତୁ କିସ ଭାଇ ହାଟ ଭିତରେ ଗାଡ଼ି ପୁରେଇବୁ ନା କିସ?
ସେଇପାଇଁ ମୁଁ କହୁଥିଲି ଘରୁ ଗାଡ଼ି ରଖିଦିଏ।
ଛୁଆ ମହାନ ମାନ୍ଦା। ଏବେ ଆମେ ଆସି ପହଞ୍ଚିଗଲୁ ହାଟରେ। ଚିନୁ ତାର କହୁଛି ଏଇପଟେ, ଏଇଠି ହାଣ୍ଡିଆ ଭାଟିଟା ଅଛି ହେଲା, ଏଇ ଜାଗାଟା। ସେଇପଟେ ସେ କହୁଛି ତୁମର ଯାଅ, ମୁଁ ମୋର ଏପଟେ ନୁଚି ନୁଚେଇକି। ଆକ୍ଚୁଆଲି ସେ ତାର ହାଣ୍ଡିଆ ଟିକେ ଖାଇତେ ଯିବ କହୁଛି ହେଲା। ଚିନୁ, ମନ କଷ୍ଟ କରନି, ମୁଁ ନେଇଯିମି। ତୁ ମନ କଷ୍ଟ କେନେ କରୁଛୁ? ମୁଁ ତ ନେଇକି ଗନେ ହେଲା। ତୁ କେତେ ଖାବୁ? 5 ଟଙ୍କା ଖାବୁ ତ ବେଲେ ଯା। ଏଠି ସବୁ ଅନହାଇଜେନିକ୍ ଫୁଡ ମିଳୁଛି। ସନ କିସ ଗୀତ ଗାଉଛେ। ଯେତେ ସବୁ ଦେଖୁଛନ୍ତି ଅନହାଇଜେନିକ୍ ଫୁଡ। ଆମର ଏଇଠି କୋଉ ଭଳିଆ ଲଙ୍କା ବିକ୍ରି ହୁଏ ଦେଖିପାରୁଥିବେ। ମୁଁ ବର୍ତ୍ତମାନ କିଣୁଛି ବିଲାତି।
କିଲୋ ଦିଅ।
କେତେ ନେବୁ ସନୁ?
1 KG।
ତାକୁ ଦାନ କଲେ ସିପୁଆଇ, ସିପୁଆଇଙ୍କ ତରଫରୁ ଦାନ ହେଲା ପୁରା ଫ୍ରି, ଦୁର୍ଗା ପୂଜା ଅଫର। ଏଇ ଗୋଟେ ମୁଁ ନେମି ହେଲା। ସିପୁଆଇକୁ ଏଇ ଗୋଟେ ନେମି ମୁଁ, ସେତିକି ଓଜନ ଅଛି, ତା ଦାମ କେତେ ସିପୁଆଇ କହିବେ।
1 ଟଙ୍କା, 2 ଟଙ୍କା 20 ପଇସା।
ମାନେ ଏଇଟା ଅଧିକା ରେଟ୍ ହବ। ଏଇଟା ଦାମ ହଉଛି 2 ଟଙ୍କା 20 ପଇସା। ଭାଇ, କିସ ରେଟ୍ ଭାଇ, ସାଧାରଣ ଜନତା ପାଇଁ ଲୁଟୁଛନ୍ତି। ଲୁଟି ନଉଛନ୍ତି। ଇଏ ସବୁ ଟମାଟୋ, ଇଏ ବ୍ରାଣ୍ଡ ଟମାଟୋ ବ୍ରାଣ୍ଡ ନେମି।
ଟମାଟର ବି ଷ୍ଟିକର ଲାଗିଛି ଆପେଲ ଭଳିଆ।
ଆକ୍ଚୁଆଲି ଏଇ ଟମାଟୋର ମୂଲ୍ୟ ହଉଛି ସିପୁଆଇଙ୍କ କତିରେ ଅମୂଲ୍ୟ।
ଟମାଟର ଟମାଟର ବି ଷ୍ଟିକର ଲଗାଣି ହେଇଛି, ଦେଖିପାରିବେ ଆପଣ।
ପାଖରେ କିଛି ମୂଲ୍ୟ ନାହିଁ ୟାର। ବନ୍ଧାକୋବି କେତେ? ଦେଖିପାରୁଥିବେ କଖୁରିଟିକୁ କେତେ କଷ୍ଟ ଦଉଛନ୍ତି ସିପୁଆଇ।
ସେଇଠି ରୋଷେଇ କରିକି ଦେବେ, ସବୁ ଦେବେ।
ସିପାଇ କଖୁରି ଭିତରେ କିଛି ସୁନା ଗଣା ଅଛି ଖୋଜୁଛ ନା? ୟା ଭିତରେ ସୁନା ବାହାରିଛି କହୁଛନ୍ତି, ତେଣୁ ଦିଆହବନି। ସୁନା ମାନେ ଗୋଲ୍ଡ, ଗୋଲ୍ଡ।
No, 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 no.
ଛୁଆ ମହାଲ ମାତା।
ତ ଏବେ ଆମେ ଚାଲିଛୁ ହାଟରେ, ତ କିଛି ପରିବା ନେଇ ନେଇଛୁ, ଆଉ କିଛି ନେବୁ। ଖାଲି ଲୋକମାନେ ଅଲଗା ପ୍ରକାର ଚାହୁଁଛନ୍ତି ମୋତେ, ମାନେ ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଏମିତିକା ଦେଖୁଥିବେ ନା, କେହି ଭିଡ଼ିଓ ବନଉଛି ଆସିକି ହାଟ ଫାଟରେ। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର, ଆମେ ଆସୁଛୁ ଏବେ ହାଟକୁ। ତ ଆକ୍ଚୁଆଲି ଲୋକମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଜାଣିଛନ୍ତି ବ୍ଲଗ୍ ବନଉଛି ବୋଲି ସେମାନେ ତ ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ପୁରା ଅଜବ ପ୍ରକାର ଚାହୁଁଛନ୍ତି ମୋତେ। ଏବେ ଆମର ଅନୁସନ୍ଧାନ ଚାଲିଛି ପୁରା କ୍ରାଇମ୍ ବ୍ରାଞ୍ଚ ଭଳି, କୋଉଠୁ ପାଇବା ଆମେ ବାଇଗଣ। ବାଇଗଣ ଗୁଡ଼ାକ ଯୋଉଠି ଦେଖୁଛେ ଛୋଟ ଛୋଟ ଲାଗୁଛି, କିଛି ଭଲ ଲାଗୁନି। ଦେଖୁଛେ ଗୋଟେ ଟିକେ ଭଲ ବାଇଗଣ। ଲଙ୍କା ଭାଇ 110 ଟଙ୍କା ଲେଖା ବିକୁଛନ୍ତି, ଯିଏ ଆସିକି ନେଇପାରିବେ ଆରାମସେ। ମୋର ତ ଆମ ଘରେ ହେଇଛି, ତେଣୁ ଭାଇ ନେଇପାରିବିନି, କ୍ଷମା କରିବେ। ଆକ୍ଚୁଆଲି ମୁଁ ବାଇଗଣ କେଠି ଠିକ୍ ପାଉନି, ସବୁଆଡ଼େ କିଛି ନା କିଛି ପ୍ରୋବ୍ଲେମ୍ ବାଇଗଣର, କୋଉଠି ତେଢ଼ା ତ କୋଉଠି ବେଙ୍କା।
ଭାଇ, ଏଇଠି ଦେଖନ୍ତୁ, ମୁଁ ସ୍ଲୋ ମୋସନ୍ କରିଦେଇଛି, ଗୋଟେ ଲୋକଟା କେଉଁ ଭଳିଆ ଅନଉଛି ଭାଇ। ମାନେ ଆପଣମାନେ ବିଶ୍ୱାସ କରୁଥିବେନି ଯେ ସତରେ ସେମିତି ଅନଉଛନ୍ତି ଲୋକମାନେ ଭାଇ ଏମିତିକା।
ଲୋକଙ୍କ ରିଆକ୍ସନ୍ ପୁରା ଅଜବ ଷ୍ଟାଇଲ୍। ସନୁ ତାର ଗାୟବ ହେଇଯାଇଛି କୁଆଡ଼େ, ଆମେ ଆଉ ଖୋଜିକି ପାଉନୁ। ଚିନୁଆ ତାର ଦେଖିପାରୁଥିବେ, ଚିନୁଆ ମନ ଦୁଃଖ, କାହିଁକି ନା ସେ ହାଣ୍ଡିଆ ପିଇତେ ଯିବ କହୁଛି। ସେତେବେଳୁ ମୋତେ କହୁଛି ହାଣ୍ଡିଆ ବେଲେ ଖାଇମି, ହାଣ୍ଡିଆ ବେଲେ ଖାଇମି। ମନ କଷ୍ଟ କରନି ଚିନୁଆ, ନେଇଯିବି ମୁଁ। ଚିନୁଆ ମନ କଷ୍ଟ କରନି। ଏଟା ଦେଖିପାରୁଥିବେ ଚିନୁଆ ମନ ଦୁଃଖ, ଉପରେ ଉପରେ ଟିକେ ଟିକେ ହସି ଦଉଛି, କାରଣ ଲୋକମାନେ ଦେଖିଲେ ଖରାପ ଭାବିବେ। କହୁଛି ତାକୁ ନେଇଯିବି 5 ଟଙ୍କା ହାଣ୍ଡିଆ ତାକୁ ଦେମି, ଯେତେ ଇଚ୍ଛା ଖାଇବ ସେ। ଆମେ ନଉଛୁ ଏବେ ବନ୍ଧାକୋବି। ପୁଣି ଥରେ ସିପାହୀ ପାଖକୁ ଆସିତେ ହେଲା ଘୁରି ଘୁରାକି। ହଁ ଦିଅ, 25 25 ଟଙ୍କା। ଟାଟା ଟାଟା, ପୁଣି ଥରେ ଆଇବା ଆଉ ଥରେ ହାଟକୁ। ହାଟ ସରିଗଲା, ତ ଏବେ ଆମେ ଯିବା ଗୋଟେ ଜାଗାକୁ କୁଆଡ଼େ।
ମୁଁ ହାଟ କରି କରି ଆମକୁ ଭୁଲି ଯାଇଥିଲି କୋଉଠି।
ସନୁ ଆସିଛି ଏବେ ହାଟକୁ। ସନୁ ଯିବ କାହା ପାଇଁ ଗୋଟେ ନେକଲେସ୍ କିଣିବା ପାଇଁ। ଯେ ଲୋକମାନେ ଆମକୁ ଦେଖୁଛନ୍ତି ସେମାନେ ପୁରା ଅଜବ ଭଳିଆ ଚାହିଁଛନ୍ତି, ମାନେ ଗଜବ, ମାଇଣ୍ଡ ବ୍ଲୋଇଂ, ମାନେ ତାକୁ ଆମେ ବ୍ୟାଖ୍ୟା କରିପାରୁନେ କଥାରେ। ଲୋକଙ୍କ ରିଆକ୍ସନ୍ ଗୁଡ଼ାକ ଚାହାନ୍ତୁ, ପୁରା ଅଜବ ରଙ୍ଗ ଚାହିଁଛନ୍ତି, ଚାହିଁ ରହିଛନ୍ତି ଭାଇ, ଆଉ ଆଖି ତାଙ୍କର ଅଲଗା ଜାଗାକୁ ଯାଉନି, କାହିଁକିନା ଆମେ ସେମିତିକା ପିଲାଟି ଆମକୁ ଦେଖିପାରୁଛନ୍ତି ନା ଏମିତିକା। ହଁ, ଭୁଲି ଯାଇଥିନି, ଭୁଲି ଯାଇଥିନି। ଭାଇ କହୁଛନ୍ତି ଏଇଟା ପକିଦେବେ, କହୁଛନ୍ତି ଯଦି ହାଣ୍ଡିଆ ତ ଦେଲନି ବେଲେ। ମୁଁ ନା ନା ନେଇକି ମୁଁ ଏବେ ଯାଉଛି, ଯା I I I I. ନା ନା, ଏ 5 ଟଙ୍କା ମୁଁ ନା ନା ଦବା ସୋନୁ 5 ଟଙ୍କା ନେ ନେ କାଟ କାଟ କାଟ। ନା ନା, ଯିବା ଯିବା ଯିବା, ବିଶ୍ୱାସ କରିବୁନି ଆଜି ଭାଇ ଲୋକମାନେ ଏରକ ଅନେଇଛନ୍ତି ଭାଇ, ମୋ ଲାଇଫର କେବେ ଦେଖିନଥିବି, ମାନେ ବ୍ଲଗରେ ଭାଇ କେବେ ଦେଖିନାହାନ୍ତି ବୋଧେ ମତେ ଲାଗୁଛି ଭାଇ, ଅଲଗା ପ୍ରକାର ଭାଇ।
ଏଇ ଛୁଆଟା ପିଟା ହବ, ଏଇ ଛୁଆଟା ପିଟିବ।
ଏ ଛୁଆ, ଏ ଭାଇକୁ କିଏ ଚିହ୍ନିଛି ଭାଇ?
ଏଇ ଛୁଆଟା ମାଡ଼ ହବ। ଏ ମ୍ୟାରେଜ କରିଦେଲା, ଡାକିଲାନି।
ଭାଇ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଲା ଭାଇ। ଭାଇ ପୁରା ଇଞ୍ଜିନିୟର ହେଇଗଲେ।
କେଇଠି ଏବେ କେଇଠି ଅଛି? ଏବେ ଅଛୁ କେଇଠି?
ହଁ ଭାଇ, ବେଇଜ୍ଜତି କିସ କରୁଛୁ?
ନା।
ଆକ୍ଚୁଆଲି ସନୁ ଥରେ ଜୁହାର ହେଇଯାଇଥିଲା ହେଲା, ମୁଁ ଭିଡ଼ିଓରେ ନେମି ବୋଲି ଆଉ ଥରେ ତାକୁ ବାରମ୍ବାର ଜୁହାର କରିନି। ଏଠି ଦେଖିପାରୁଥିବେ ଯାଉଛି ସେଇ ଗହଣା ଦୋକାନଟାକୁ ଦେଖିପାରୁଥିବେ, ମାନେ ଜୁଏଲାରୀ ସପ୍। ତ ସେଇ ବ୍ୟାଗ୍ରେ ଯେତିକ ଧରିବ ସେ ତାର ସେଇଠୁ ନେଇକି ଆସିବ ସେତିକ,
ମୋ ବ୍ୟାଗରେ ଯାହା ଧରିବ ଭାଇ ସବୁ ନେଇକି ଆଇବି, ସବୁ ଧରିବ।
ଯେତିକ ଧରିବ ତାର ଯେତିକ। ଆଉ ସେ ଖାସ କରିକି ସେ ଯେଉଁ ନେକଲେସଟା ଦେଖିପାରୁଥିବେ,
କାଇଁ କିସ କରିବା ଆଉ ତ ଏଇଗୁଡ଼ା କରୁଛେ।
ଏଠି ଦେଖିପାରୁଥିବେ ଯେଉଁ ନେକଲେସଟା, ସେଇଟାକୁ ସେ ନବ ଦେର କହୁ। ସେ ହେଉଛି ଆମ ସବସ୍କ୍ରାଇବର ହେଲା, ଏ ମୋ ସାଙ୍ଗେ ସେଲ୍ଫି ନେବା ଆସିଛି ଭାଇ। ଆମେ ବହୁତ ଦାମିକା ଲୋକ ଭାଇ, ଆମେ କାହାକୁ ସେଲ୍ଫି ଦେବୁନି ଭାଇ, ମନ ଦୁଃଖ ଭାବିବନି, ମନ କଷ୍ଟ କରନି। ଆଉ ଏ ଭାଇ ଯଦି ନେବେ ଆସିଥିଲେ ୟାଙ୍କୁ ଆମେ କହିଲେ ତୁମେ ଭାଇ ପୁରା ହିରୋ ଟୁକା ଭାଇ, ଦେଖୁଥିବେ ଆମର ଖଣ୍ଡେ ଟୁକା ଭାଇ, ଏଭଳିଆ ଟୁକା ମିଳିବେନି ମାର୍କେଟରେ। ତେଣୁ ମୁଁ କହିଲି ଭାଇ ମୋତେ ଅପମାନ ଲାଗୁଛି, ମାନେ ଖରାପ ଲାଗୁଛି ଭାଇ ତୁମ ଆଗରେ ଠିଆ ହେଇକି ସେଲ୍ଫି ଦେବା ପାଇଁ, ତେଣୁ ମୁଁ ଦେଇପାରିବିନି ଭାଇ, ମନ କଷ୍ଟ କରନି ଭାଇ। ଆମର ଗୋଟେ ସବସ୍କ୍ରାଇବ୍ ଭାଇ ବି ମିଳିଗଲେ, ଦେଖିପାରୁଥିବେ ଆମ ସବସ୍କ୍ରାଇବର ଏ ବି ସେଲ୍ଫି ନେବା ପାଇଁ ଆସିଛନ୍ତି। ଆମେ ଭାଇ ବହୁତ ଧନୀ ଲୋକ, ଆମେ ଏମାନେ ଆମ କତିରୁ କ'ଣ ସେଲ୍ଫି ନେବେ, ଆମେ ଭାଇ କାହାକୁ ସେଲ୍ଫି ଦେବୁନି।
ଧୀରେ ଧୀରେ ସେ ମୋଟା ଭଳିଆ ହେଇଯାଉଛି।
ତ ସନୁ ମୋଟା ହେଇଯାଉଛି ବୋଲି ବି ସବୁ କମ୍ପ୍ଲେନ୍ କରୁଛନ୍ତି ସବସ୍କ୍ରାଇବ୍ ଗୁଡ଼ାକ। ସନୁ ଟିକେ କମା ପେଟ ଫେଟ ପଚାର ପଚାର ଭାଇ, ହାଣ୍ଡିଆ ଦୋକାନ କେଠି ଅଛି? ଏଇ ସେପଟେ। ହଁ ଚିନୁ ମନ ଚିନୁ ଗାଡ଼ିର।
ଏଇଠି ଆମ ଡକ୍ଟରେଟ୍ ଡିଗ୍ରୀ କରିଥିବା ବ୍ୟକ୍ତିମାନେ ବସିଛନ୍ତି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏଇଠି ଯିଏ ବସିଛନ୍ତି ସେ ହେଉଛନ୍ତି ଆମ ଡକ୍ଟର, MBBS ପାଇଛନ୍ତି।
ବର୍ତ୍ତମାନ ସନୁ ନେବେ ଭାକୁଡ଼ିଆ ଶୁଖା କଣ ଖୋଜୁଛନ୍ତି, ପାଉନାହାନ୍ତି।
ଇଏ ହେଉଛି ଆମ ହାଟ ମାର୍କେଟ।
ତା ଭିଡ଼ିଓ କଥା, ଭିଡ଼ିଓ।
हाँ जी, नहीं, यहाँ ये भी चलेगा। ब्लॉग चल रहा है।
बना रहा है तो मस्त करके दिमाग ये करके लाइट फाइट मार।
हाँ, अभी हम आए थे 4 बजे, 4 बजे आए थे तो वहाँ पे लाइट था। हाँ,
4 बजे से चल रहा है।
4 बजे से चल रहा है अभी तक। हाँ, thank you भाई। ए लाल दुपट्टा वाली, तेरा नाम तो बता। ଚିନୁ, କଣ ମାଛ ଫାଛ ନବ କି?
ନା, ମୋର କିଛି ନବାର ନାହିଁ, ତୁମର ଯାହା
ଆମର ଚାଲିଛି ମାଛ ମାର୍କେଟ। ଏଠି ଦେଖିପାରୁଥିବେ, ମାଛ ଆମର ଚାଲିଛି ମାର୍କେଟ। ଏଟା ସବୁ ପ୍ରକାର ମାଛ ଏଠି ଦେଖିବା ପାଇଁ ମିଳିବେ, ଲୁଣି, ଦେଶୀ, ସବୁ କିଛି।
ଇଏ ତାନି ଶୁଣ।
ମଉସା ପୁରା ଖତରନାକ ଦେଖାଯାଉଛନ୍ତି, ଯାହା ବି କରୁ ପୁରା ଅମିତାଭ ବଚ୍ଚନ, ଖତରନାକ ଲୋକ ମଉସା। ଜୟ ଶ୍ରୀରାମ। ଆଉ ମଉସା ପୁରା ଖତରା ଦେଖାଯାଉଛନ୍ତି ଭାଇ, ଆମକୁ ଟପେଇ ଦେବେ ଭାଇ, ଅଲଗା ପ୍ରକାର। मुझे प्यार हुआ, प्यार हुआ, सोनुआ मियाँ। आसमां आसमां को ज़मीं कभी मिलती नहीं मंजिलें।
ୟା ବ୍ଲଗଟା କର, ୟା ଭିଡ଼ିଓଟା କର।
मांगू रब से तेरी खुशियाँ तेरी हर। ଜାଣେନି ଭାଇ, ଗୀତ ଫିତ ଆମେ ଜାଣେନି ଭାଇ, ଖରାପ ଭାବିବେନି, ଆମେ ଗୀତ ଫିତ ଜାଣେନି, ଆମ ଇଚ୍ଛା ହେଲା ଗାଇଦେଲୁ।
ଓ ମେରେ ହରଦମ।
ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ଲାଷ୍ଟ ହେଇଯାଇଛି ଏଠି, ଆଉ ଟିକେ ଗଲେ ଏଣ୍ଡ କରିଦେବା ଆମେ। ଏଠି ଆମେ ଦେଖୁଥିବେ ପୁରା ରେଡ୍ ରେଡ୍ ଦେଖାଯାଉଛେ, କାହିଁକି ନା ଭାଇ ଏ ଗାଡ଼ିଟା ଦେଖିପାରୁଥିବେ, ଏ ଗାଡ଼ିରୁ ଆମକୁ ଲାଇଟ୍ ଆଉଛି।
ଲାଇଟ୍ ପଡ଼ିଲା।
ପୁରା ରେଡ୍। ବିନା ଲାଇଟ୍ରେ ଆମେ ରାତି ବେଳେ ସୁଟ୍ କରୁଛୁ ବ୍ଲଗ୍। ଆମ ଭଳିଆ ବ୍ଲଗର ଦେଖିବା ପାଇଁ ପାଇବେନି। ଆକ୍ଚୁଆଲି ଦେଖିପାରୁଥିବେ, ଚିନୁଆକୁ ଆମେ ଏକ ସମୟ ଆପଣମାନେ ବ୍ଲଗ୍ରେ ଦେଖିବା ପାଇଁ ପାଉନଥିବେ, କାହିଁକି କୁହନି?
ହାଣ୍ଡିଆ ବାଟିରେ ଥିଲେ।
ସେ ଏବେ ହାଣ୍ଡିଆ ବାଟିରୁ ଆସିଲେ ଜଷ୍ଟ, ତେଣୁ ସେ ମୁହଁ ବି କରୁନାହାନ୍ତି, କାହିଁକି ନା ତା ମୁହଁ ବି ପୁରା ଅଲଗା ପ୍ରକାର ହେଇଯାଇଛି। ଯାହା ଦେଖ, ପୁରା ମହୁଲି ମହୁଲିଆ। ଏଇ ଦେଖ, ଦେଖିପାରୁଥିବେ, ଏଇ ଦେଖ, ତା ମୁହଁ ଦେଖନ୍ତୁ, ଏ ଦେଖିପାରୁଛନ୍ତି ତା 5 ଟଙ୍କାର ହାଣ୍ଡିଆ ଖାଇଛି ଚିନୁ, 10 ଟଙ୍କା ସ୍ପିଡରେ ଚାଲିଛି। ମାନେ ମୁଁ ବୁଝିପାରୁନି କିଛି। 5 ଟଙ୍କାର ହାଣ୍ଡିଆ ଖାଇକି 10 ଟଙ୍କା ସ୍ପିଡରେ ଚାଲିଛି, ଏ କି କଥା? ଫ୍ରେଣ୍ଡସ୍ ମାନେ, ଏଇଠି ବ୍ଲଗଟିକୁ ଏଣ୍ଡ କରୁଛେ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ।